ସରିଛି ପ୍ରଚାର, କିଏ ପିନ୍ଧିବ ପଦମପୁର ମୁକୁଟ, କାହାକୁ ଭରସା କରିବେ ଜନତା? ଆସନ୍ତାକାଲି 11 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,57,474 ଜଣ ଭୋଟର। 319ଟି ବୁଥରେ ହେବ ମତଦାନ। 15ଟି ମଡେଲ ବୁଥ୍ ଓ 6ଟି ପିଙ୍କ ବୁଥର ବ୍ୟବସ୍ଥା। ରାତି ପାହିଲେ ପଦମପୁରରେ ପଡ଼ିବ ଭୋଟ। ବୁଥରେ ପହଞ୍ଚି ସାରିଲେନି ପୋଲିଂ ପାର୍ଟି। ପ୍ରସ୍ତୁତି ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ବାହାର ଲୋକଙ୍କୁ ଜିଲ୍ଲା ଛାଡ଼ିବାକୁ ନିର୍ଦ୍ଦେଶ। ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ମତଦାନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସିସିଟିଭି ନିୟନ୍ତ୍ରଣରେ ରହିବ 67ଟି ବୁଥ୍। 1413 ଜଣ ପୋଲିସ କର୍ମଚାରୀ, 9 କମ୍ପାନୀ ସିଆର୍ପିଏଫ୍ ନିୟୋଜିତ। ପ୍ରଚାର ଅବଧି ସରିବା ପରେ ବି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ କ୍ୟାମ୍ପେନିଂ। ଅନ୍ଧାରୀ ବିଜେ ଧରାପଡ଼ିବା ପରେ ରକ୍ତମୁଖା ହେଲା ବିଜେପି। ସାମ୍ବାଦିକଙ୍କୁ ପ୍ରାଣାନ୍ତକ ଆକ୍ରମଣ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ବିଜେଡି। ବିଜେପିର ଏଭଳି ଗୁଣ୍ଡାରାଜକୁ ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ପଦମପୁରରେ ବିଜେପିର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଘଟଣା। ପ୍ରଚାର ସମୟ ଶେଷ ପରେ ବରିହାପାଲି ଗ୍ରାମରେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ କରୁଥିଲେ ପ୍ରଚାର। ଅଭିଯୋଗର ତଦନ୍ତ ଆରମ୍ଭ କଲେ ଆଡିସନାଲ ତହସିଲଦାର ଓ ପଦମପୁର ବିଡିଓ। 24 ଘଣ୍ଟା ମଧ୍ୟରେ ପ୍ରଦାନ କରିବେ ତଦନ୍ତ ରିପୋର୍ଟ। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀଙ୍କ ସୂଚନା। ଅର୍ଗସ୍ ଟିଭି ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି ଟିମ୍। ଅର୍ଗସ୍ ଟିଭି ଜରିଆରେ ବିଜେପି ଟଙ୍କା ବାଣ୍ଟୁଥିବା ଅଭିଯୋଗ। ପଦମପୁରରେ ଅଛନ୍ତି ଅର୍ଗସ୍ ଟିଭିର 40ରୁ 45 ଟିମ୍। ଟଙ୍କା ବାଣ୍ଟିବା ଘଟଣାର ତୁରନ୍ତ ତଦନ୍ତ ଦାବି। ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜି-20 ନେଇ ଆୟୋଜିତ ବୈଠକରେ କରିବେ ଯୋଗଦାନ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆସନ୍ତାକାଲି ବସିବାକୁ ଥିବା ବୈଠକରେ ହେବେ ସାମିଲ। ନଭେମ୍ବର 2023 ଯାଏ ଜି-20ର ଅଧ୍ୟକ୍ଷ ରହିବ ଭାରତ। ଆୟୋଜିତ ହେବ 255 ବୈଠକ। କୋଣାର୍କରେ ମଧ୍ୟ ଆୟୋଜିତ ହେବ ଜି-20 ବୈଠକ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଛୁଟିଲା ନିବେଶର ସୁଅ। ରାଜ୍ୟରେ ହେବ 10,48,000 କୋଟିରୁ ଉର୍ଦ୍ଧ୍ୱ ନିବେଶ। ଆସିଛି 741ଟି ପ୍ରସ୍ତାବ। 10,37,000ରୁ ଅଧିକ ସୃଷ୍ଟି ହେବ ନିଯୁକ୍ତି। ସ୍ୱୟଂ ସହାୟିକାରୁ ଉଦ୍ୟୋଗୀ ହେବେ ମହିଳା। 5ଟି ସଂସ୍ଥା ସହ ଏମ୍ଓୟୁ ସ୍ୱାକ୍ଷର କଲା ମିଶନ ଶକ୍ତି ବିଭାଗ। କ୍ରାଇମବ୍ରାଞ୍ଚ ଜାଲରେ ଡ୍ରଗ୍ସ ମାଫିଆ। କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଅଂଶୁପା ହ୍ରଦ ନିକଟରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ର ଚଢ଼ଉ। 1 କେଜି 335 ଗ୍ରାମ ବ୍ରାଉନସୁଗାର ଜବତ, 2 ଗିରଫ। ଗିରଫମାନେ ହେଲେ ଅନୁଗୁଳର ଜୁମେଶ କୁମାର ସାହୁ ଓ ଆଠଗଡ଼ର ହେମନ୍ତ ପ୍ରଧାନ। ଡ୍ରୋନ୍ରେ ଶ୍ରୀମନ୍ଦିର ଉପରିଭାଗ ଚିତ୍ର ଉତ୍ତୋଳନ ପ୍ରସଙ୍ଗ, କ୍ଷମା ମାଗିଲେ ପଶ୍ଚିମବଙ୍ଗର ସମ୍ପୃକ୍ତ ୟୁନିଫାଇଡ୍ ଅନିମେଷ। ଡ୍ରୋନ୍ ଉଡ଼ାଇବା ନେଇ ବାରଣ ଥିବା ସେ ଜାଣି ନାହାନ୍ତି ବୋଲି କହି ୟୁଟ୍ୟୁବରେ କ୍ଷମା ମାଗିବାର ଭିଡ଼ିଓ କଲେ ଅପଲୋଡ୍। ସେପଟେ ପୁରୀ ସିଂହଦ୍ୱାର ଥାନାରେ ଅନିମେଷଙ୍କ ନାଁରେ ଏତଲା। ସିଟି ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ର ତଦନ୍ତ। ତଦନ୍ତ ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭାରତ ବାଂଲାଦେଶ ପ୍ରଥମ ଦିନିକିଆ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରି 41.2 ଓଭରରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ବାଂଲାଦେଶ ଆଗରେ 187 ରନ୍ର ଲକ୍ଷ୍ୟ।